ରାଜା, ଉଠ। କ'ଣ ହେଲା ନାନୀ? କିଛି ହେଇନି ତ ତୋର?
ଇଏ କ'ଣ ମୁଁ ଦେଖୁଛି, ଦିଟା ନାନୀ?
ସିଏ ହେଉଛି ସୋନି। ମୁଁ ତମକୁ ସବୁ କଥା କହିବି। ଏଇଟା ହେଉଛି ଭଗବାନଙ୍କ ଚମତ୍କାର। ଆମେ ଦି ଜଣ ଏକା ଚେହେରା ନେଇ ଜନ୍ମ ହେଇଛୁ, କିନ୍ତୁ ଆମ ଭିତରେ କିଛି ସମ୍ପର୍କ ନାହିଁ।
କିନ୍ତୁ ସିଏ ଏଠିକି ଆସିଲା କେମିତି?
ଦେଖ, ମୁଁ ତୋତେ ସବୁ କହିବି, କିନ୍ତୁ ଗୋଟାଏ ସର୍ତ୍ତ, ତୁ ଘରେ କାହାକୁ କହିବୁନି ତ? ଦେଖ, ରାନୀ ମରିଯାଇଛି ବୋଲି ଭାବିଲା ପରେ ତୋ ମା ମୋତେ ଆଣିକି ତୋ ଘରେ ରଖିଛି, କାହିଁକିନା ତୁ ପୁରା ଭାଙ୍ଗି ପଡ଼ିଥିଲୁ। ଆଉ ସେ ଡିପ୍ରେସନରୁ ତୋତେ ବାହାର କରିବା ପାଇଁ ପ୍ରିୟା ମୋତେ ଘରକୁ ନେଇକି ଆସିଥିଲା। ଆଉ ସେୟା ହିଁ ହେଲା। ମୁଁ ଆସିଲା ପରେ ତୋତେ ବିଶ୍ୱାସ ହେଇଗଲା ଯେ ରାନୀ ବଞ୍ଚିଛି। ଆଉ
ତାହେଲେ ପୁଣି ରାନୀ?
ସେ ଗୋଟେ ଲମ୍ବା କାହାଣୀ। ଆଚ୍ଛା ରାଜା, ଆମେ ଯେତେବେଳେ ଆମ ଘରକୁ ଯାଉଥିଲେ, ତମେ ମୋତେ ଛାଡ଼ିବାକୁ ଯାଉଥିଲ, ଆମେ ଗୋଟେ ପାହାଡ଼ ଦେଖି ସେଠି ଗାଡ଼ି ଅଟକେଇଲେ ଆଉ ଉପରକୁ ଗଲେ। ଆଉ ତମେ ଯେତେବେଳେ ମୋ ପାଇଁ ପାଣି ଆଣିବାକୁ ଗଲ, ମୁଁ ପାହାଡ଼ ଉପରେ ଏକାଠି ହେଇଥିଲି। ଆଉ ଠିକ୍ ସେତିକି ବେଳେ ମୋତେ କିଏ ଜଣେ ପଛରୁ ଠେଲିଦେଲା।
କିଏ ସେ ମତେ କହ, ମୁଁ ତାକୁ ଜମା ବି ଛାଡ଼ିବିନି।
ସେ କିଏ ମୁଁ ଦେଖିନି।
ସିଟ୍! ତମେ ଦୁହେଁ ଭେଟ ହେଲ କେମିତି?
ବୁଝିଲୁ ରଙ୍ଗ, ଖେଳଟା ବିଗିଲି ଗଲା।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ଖାଲି କହିବ ଆରେ ବା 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 ବା।
କ'ଣ? ଚାଲୁ ଚାଲୁ।
ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା।
ଗତ ସପ୍ତାହରେ ସୋନି ସାଙ୍ଗରେ ତମ ବାହାଘର ଠିକ୍ ହେବାରୁ ରଙ୍ଗବତୀ ଏକଦମ ଉଚ୍ଛନ୍ନ ହେଇ ପଡ଼ିଛି। ସୋନିକୁ ମୋ ବୋହୂ ରୂପୀ ଭାବି ତାକୁ ମାରିବାକୁ ଚେଷ୍ଟା କଲା। ସୋନି ଯେତେବେଳେ ଘରୁ ଲୁଚିକି ଯାଇଥିଲା, ରଙ୍ଗବତୀ ତା ପଛରେ ଭଡ଼ାଟିଆ ଗୁଣ୍ଡା ଲଗେଇଥିଲା ତାକୁ ମାରିବା ପାଇଁ।
କ'ଣ?
ରଙ୍ଗବତୀର ପ୍ଲାନ୍ ଫେଲ୍ କରିବାକୁ ଆଉ ତାକୁ ସାବାଡ଼ କରିବାକୁ ରାନୀ ଆଉ ମୁଁ ହାତ ମିଳେଇଛୁ। ଆଉ ଆମେ ଯେଉଁ ଲକ୍ଷ୍ୟରେ ଏକାଠି ହେଇଛୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
କୋଉ ଲକ୍ଷ୍ୟ? କ'ଣ?
ରଙ୍ଗବତୀକୁ ଧରା ପକେଇବା।
କ'ଣ?
ହଁ, ରଙ୍ଗବତୀ ତମ ପାଇଁ ପୁରା ପାଗଳ, ଆଉ ତମକୁ ନ ପାଇବାରୁ ସେ ପୁରା ପରିବାରକୁ ଧ୍ୱଂସ କରିବା ପାଇଁ ଯୋଜନା କରୁଛି। ସମସ୍ତଙ୍କୁ ହତ୍ୟା କରି ସବୁ ସମ୍ପତ୍ତି ହାତେଇବା ପାଇଁ ତାର ଏଇଟା ଉଦ୍ଦେଶ୍ୟ। ଖାଲି ସେତିକି ନୁହେଁ, ତମକୁ ବାହା ହେଇ ତମକୁ ଗୋଟେ କାଠ କଣ୍ଢେଇ ଭଳି ନଚିବା ହେଉଛି ତା ଇଚ୍ଛା। ତମେ ଜାଣିଛ, ତମକୁ ବାହା ହେବା ପାଇଁ ମୋତେ ବହୁ ରୂପୀ ଭାବି ମୁଁ ଶୋଇଥିଲା ବେଳେ ମୋ ଦେହରେ ଛୁରୀ ମାଡ଼ କରିଥିଲା। ମୁଁ ଆଗରୁ ସତର୍କ ହେଇଯାଇଥିଲି ବୋଲି ବଞ୍ଚିଗଲି, ନହେଲେ ଆଜି।
ଚାଲ, ଆଉ କାହିଁ ଅପେକ୍ଷା କରୁଛୁ? ରଙ୍ଗବତୀର ଅସଲ ଚେହେରା ଘର ଲୋକଙ୍କ ଆଗରେ ଖୋଲିଦେବା, ଚାଲ।
କ'ଣ ହେଲା ବା? କାହିଁକି ଆମ କାମ ଫେଲ୍ ମାରିଗଲା? କ'ଣ ଅସୁବିଧା ହେଲା?
ନାଇଁ ରାଜା, ଆମେ ସେସବୁ ଏବେ କରିବାନି। ସତ ଜାଣିଛି ବୋଲି ଯଦି ରଙ୍ଗବତୀ ଏ କଥା ଜାଣେ ନା, ତାହେଲେ ସେ ଆହୁରି ହିଂସ୍ର ହେଇ ଉଠିବ। ତାକୁ ଧରା ପକାଇବା ପାଇଁ ଆମକୁ ଠିକ୍ ରୂପେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ହବ।
ସେ ରଙ୍ଗବତୀ ପୁଣି ଏସବୁ କାମ କରିପାରୁଛି? ତା ନିରୀହ ଚେହେରା ଦେଖି ମୁଁ ଏସବୁ କେବେ ବିଶ୍ୱାସ କରିପାରୁନି।
ନା ନା ନା, ସେଟା ପକ୍କା ଛୁପା ରୁସ୍ତମଟା। ମୌନାବତୀ କାଳି ଘୋଡ଼ି ଅସନି, ଆଉ ତା ବୋପା କ'ଣ ତ ତାକୁ ସେ ଡାକେ ବା, ତା ବା ମୁଣ୍ଡରେ ତ ଗୋଟେ ଡେମ୍ଫ, ସେଇଟା ବି ତା ସାଙ୍ଗରେ ଅଛି।
କୋଉଠି ସେ ବମ୍ ଫୁଟିଥିଲା? କିଛି ତ ଚିହ୍ନ ବର୍ଣ୍ଣ ନାହିଁ।
ନା, ମୁଁ ତ ଏଇଠି ପକେଇଥିଲି।
ଏଇଠି ପକେଇଥିଲୁ ଯଦି କୁଆଡ଼େ ଗଲା? ଫୁସୁକି ଗଲା ନା ଫାଟିଲାନି?
ଆରେ ଭାଇ, ବାହାଘର ପାଇଁ ଆହୁରି ସପ୍ତାହେ ବାକି ଅଛି, ଏବେଠୁ ଏତେ ରୋମାଣ୍ଟିକ? ହଁ।
ହାଇ,
ହଳଦୀ ଲଗା ତ ସରିଗଲା, ଆମେ ଭାବିଲୁ ଗାର୍ଡେନ ଟିକେ ବୁଲି ଆସିଲେ ଭଲ ଲାଗିବ।
ହଉ ହେଲା, ଚାଲ ଏବେ ଭିତରକୁ ଚାଲ, ରାନୀର ଗାଧୁଆ କାମ ବାକି ଅଛି, ଚାଲ।
ରହିଥାଅ, ତମେ ବାପ ଝିଅ ଖୁବ୍ ଜଲ୍ଦି ପ୍ରମାଣ ସହ ଧରା ପଡ଼ିବ। ଭଲ ହେଲା, ଠିକ ଟାଇମରେ ଆମେ ସେ ଲନ୍ଟାକୁ ସଫା କରିଦେଲୁ। କି ଆଗରୁ ବମ୍ ଫୁଟିଥିଲା ବୋଲି କେହି ଜାଣିପାରିଲେନି।
ରଙ୍ଗବତୀ ମୁହଁ ସେତେବେଳେ ଦେଖିବା କଥା।
ହଁ, ସେ ଶଳା ବୁଢ଼ା ଚୈତନ୍ୟ ମୁହଁରେ ଯେମିତିକି ଗଦ ଶୁଙ୍ଗେଇ ଦେଇଥିଲା, ଆଉ କିଛି ବୁଝିପାରୁନଥିବ, ଖାଲି ମନେ ମନେ ଭାବୁଥିବ ବମ୍ ତ ଫାଟିଲା, ହେଲେ ଗଲା କୁଆଡ଼େ?
ଆରେ ସନ୍ଧ୍ୟା, କୁଆଡ଼େ ଗଲ? ଶୁଣ।
ଯାଉଛି ଯାଉଛି।
ବମ୍ ତାକୁ ଏଇଠି ଫୁତେଇଲି, ତାହେଲେ ଥିନ୍ଦା ତୁକୁଲା ଥବୁ ଏଇଠି ପଲିଆ ଗଲା, କିନ୍ତୁ କିଛି ମୁଁ ପାଉନି। ମୁଁ ନିଦ ହାତରେ ଫୁତେଇତି।
ଜୀବନରେ କୋଉ ଗୋଟାଏ କାମ ତୋ ଦ୍ୱାରା ଠିକରେ ହେଇଛି? ଯାହା କଲୁ ସବୁଥିରେ ଗଣ୍ଡଗୋଳ କରିଦେଲୁ। ତୋ ଦ୍ୱାରା କୌଣସି କାମ ହେଲାନି, ବୁଝିଲୁ?
ଏ ମା ତନ୍ଦି, ମୋ ଦିଅ ମୋ ଉପରେ ଦୋଷ ନଦୁତି, ତେ କହୁତି ମୁଁ କୋଉ ବିଲୁକୁ ନୁହଁ। ଏ ଭଗବାନ, ତମେ ମତେ ତମ ପାଖକୁ ଉତେଇ ନେଇଦାଅ। ମୁଁ ତାହେଲେ ଏ ପୃଥିବୀରେ କାହିଁକି ଲଇକିଲି ତୁକୁଲାଲେ ଅନ୍ନ ଦନ୍ତ କଲିବି? ମତେ ତମେ ତିଗଲ ତମ ପାଖକୁ ଉତେଇ ନେଇଦାଅ ଭଗବାନ। ଆଉ ଦେଲି କଲନି, ମୁଁ ତମକୁ ହାତ ଦୋଲି ନେଉଲା ହଉଛି। ଯେତେ ତିଗ୍ଲ ପାଲୁ ତ ତମେ ମୋତେ ତମ ପାଖକୁ ନେଇଦାଅ।
ଚୁପ୍, ତାମସା ବନ୍ଦ କର।
ମୋତେ କ'ଣ ତପ କହୁଥିବେ? ଚଲନି ବହୁ ଲୋପି ଏନ୍ଦୁଅ, କେତେବେଳେ କୋଉ କଥା କହୁଛୁ, ତୋ କଥା କିଛି ଠିକ ଅଛି? ବାପା ତାକୁ ତୁ ନୟାନ୍ତ କଲି ତାଇଲନୁ।
ଶୁଣ, ଯଦି ଚୁପ୍ ନ ହବୁ, ନହେଲେ ସତରେ ତୋ ଇଚ୍ଛା ମୁଁ ପୂରଣ କରିଦେବି।
ରାନୀର ଚେହେରା ତ ଏବେ ଆହୁରି ଚମକିବ। ଚଉଠି ରାତିର ରାଜାବାବୁ ଦେଖୁ ଦେଖୁ ପୁରା ଫ୍ଲାଟ୍ ହେଇଯିବେ।
ନେ ସନ୍ଧ୍ୟା, ଚନ୍ଦନ ନେ, ରାନୀକି ଲଗେଇଦେ, ତା ଚେହେରା ଆହୁରି ଚମକିବ।
ରାନୀ ତ ପୁରା ଚିକ୍ ଚିକ୍ କରିବେ, ଇଏ ଘରୋଇ ଉପଚାରରେ ବଢିଆ ଦେଖାଯିବେ।
ମୁଁ ବି ଗୋଟେ ବଢ଼ିଆ ଜିନିଷ ଆଣିଛି।
ତମେ ତ ଏଠି ନଥିଲ, କିଏ ତମେ?
ଭୁଲ ହେଇଗଲା, ମୁଁ ଭୁଲରେ ପଶି ଆସିଲି, ସରି।
ଶୁଣ ରାଜା, ବିଧି ଅନୁସାରେ ଆଜିଠୁ ବାହାଘର ଯାଏଁ ରାଜା ରାଣୀ କେହି ବି କାହା ମୁହଁ ଦେଖିବେନି, ଦେଖିବା ଉଚିତ ବି ନୁହେଁ। ଶୁଣ ରାଜା, ସିଧା ଚଉଠି ରାତିରେ ଓଢ଼ଣା କଲି ରାଣୀର ମୁହଁ ଦେଖିବୁ, ବୁଝିଲୁ?
ନାଇଁ, ସେଇଟା କେମିତି ହବ? ଆମେ ତ ଗୋଟାଏ ଘରେ ରହୁଛୁ, ଅସମ୍ଭବ।
ରହିଲେ କ'ଣ ହେଲା, ପ୍ରିୟା ଠିକ୍ କହିଛନ୍ତି, ବରକନ୍ୟା କେହି କାହା ମୁହଁ ଦେଖିବା କଥା ନୁହେଁ। ଯଦି ସେମିତି ହେବ ତେବେ ଆମେ ପୁଣି ରାନୀକି ଆମ ଘରକୁ ନେଇଯିବୁ।
ନାଇଁ, ରାନୀ କୁଆଡ଼େ ବି ଯିବନି, ସେ ଏଇଠି ରହିବ।
ଯା ହଉ, ରାଜାର ହଳଦୀ କାମଟା ସରିଗଲା, ଭାରି ମଜା ଲାଗିଲା, ଖୁସି ବି ଲାଗିଲା। ବାହାଘରଟା ବି ଏମିତି ଶୀଘ୍ର ଶୀଘ୍ର ସରିଗଲେ ଭାରି ଭଲ ଲାଗିବ।
ହଁ, ଖାଲି ରାଜାରାଣୀଙ୍କ ଖୁସିରେ କାହା ନଜର ନ ଲାଗୁ ବାସ୍।
କାହାର ଏତେ ସାହସ ଯେ ମୋ ପୁଅ ବାହାଘରେ ବିଘ୍ନ ଘଟେଇବ?
ଆରେ ଆରେ ଆରେ, ତମେ ଏତେ ଉତ୍ତେଜିତ କାହିଁ ହେଇଯାଉଛ?
ମୁଁ ଏମିତି କହିଲି, ମଜାକରେ କହିଲି। ମୁଁ ଜାଣିଛି ଏବେ ବାହାଘରରେ କାହାର କିଛି ପ୍ରୋବ୍ଲେମ୍ ନାହିଁ।
ଖାଲି ସେ ରଙ୍ଗବତୀଠୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ।
ଏ ୱେଟ୍ ୱେଟ୍ ୱେଟ୍, କ'ଣ କହିଲ? ନା ନା, ମୋ କହିବାର ଅର୍ଥ ଯେ ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ମୋ କହିବାର ମାନେ ହେଲା କି ଏବେ ତ ଆମେ ରଙ୍ଗବତୀ ପ୍ରତି ଟିକେ ଧ୍ୟାନ ଦେବା ଦରକାର ନା, କାହିଁକି ନା ରାଜା ସହିତ ତା ବାହାଘର ଭାଙ୍ଗିଯିବା ପରେ ଆମେ ତ ତାକୁ କଥା ଦେଇଥିଲେ ତା ବାହାଘର ଆମେ କରିଦେବୁ ବୋଲି। ଏବେ ତ ରାଜାର ଦାୟିତ୍ୱ ପୂରଣ ହେଇଯିବ, ତାପରେ ଆମକୁ ରଙ୍ଗବତୀ ଦାୟିତ୍ୱ ବି ବୁଝିବାକୁ ପଡ଼ିବ। କେତେ ଦିନ ସେ ଆଉ ଏମିତି ଆମ ଘରେ ରହିଥିବ?
ହଁ, ମୁଁ ବି ରଙ୍ଗବତୀ ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଦେଖୁଛି। ହଁ, ତମ କଣ୍ଟାକ୍ଟରେ ବି ଯିଏ ଅଛନ୍ତି ତମେ ତାଙ୍କୁ ବି କୁହ, କାହିଁକିନା ରଙ୍ଗବତୀ ବାହା ହେଇକି ସେଟଲ୍ ହେଇଯାଉ।
ରଙ୍ଗବତୀ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ହବ। ସେ ଏବେ ଚୁପଚାପ ସବୁ ଦେଖି ଚାଲିଛି, ଯୋଉଟା ବଡ଼ ଡେଞ୍ଜରିୟସ୍। ଏ ନୀରବତା ଝଡ଼ ପୂର୍ବର ସୂଚନା। ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଥିବ, ଯୋଉଟା ମୋ ପାଇଁ ଆଗକୁ ସମସ୍ୟା ସୃଷ୍ଟି କରିପାରେ।